ପୁଣି ଥରେ ଦିଗ ବଦଳାଇ ଦେଲା ବାତ୍ୟା ମୋନ୍ଥା। ଆନ୍ଧ୍ରାରେ ଉଡ଼େଇବ ଓ ଓଡ଼ିଶାକୁ ବୁଡ଼ାଇବ। ସୁଁ ସୁଁ ଗର୍ଜନ କରି ଓଡ଼ିଶାକୁ ମାଡ଼ି ଆସୁଛି ମୋନ୍ଥା। ତେବେ ଓଡ଼ିଶାରେ ରେଡ୍ ଆଲର୍ଟ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି 10 କିମି ବେଗରେ ଗତି କରୁଥିବା ଅବପାତ ଆସନ୍ତା 24 ଘଣ୍ଟାରେ ବାତ୍ୟା ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ଗଭୀର ଅବପାତଟି ଗୋପାଳପୁରଠାରୁ 950 କିମି ଓ କାକିନାଡ଼ାଠାରୁ 840 କିମି ଦୂରରେ କେନ୍ଦ୍ରୀଭୂତ ରହିଛି। ସ୍ଥଳଭାଗ ଆସିବା ପୂର୍ବରୁ ଭୀଷଣ ରୂପ ଧାରଣ କରିବ ବାତ୍ୟା ମୋନ୍ଥା। 28 ତାରିଖ ସକାଳ ବେଳକୁ ଭୀଷଣ ରୂପରେ ପରିଣତ ହେବ। 28 ତାରିଖ ସନ୍ଧ୍ୟାରୁ ରାତି ଭିତରେ ଏହା ଆନ୍ଧ୍ରା ଓଡ଼ିଶା ଉପକୂଳର କାକିନାଡ଼ାର ମଛଲିପଟ୍ଟନମ, କଳିଙ୍ଗପଟ୍ଟନମ ଭିତରେ ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ଲ୍ୟାଣ୍ଡଫଲ୍ ବେଳେ ସର୍ବାଧିକ 90ରୁ 100 କିଲୋମିଟର ବେଗରେ ପବନ ବହିବ। ଝଟକା ପବନ ଘଣ୍ଟା ପ୍ରତି 110 କିଲୋମିଟର ଛୁଇଁପାରେ ବୋଲି ସୂଚନା ଦେଇଛି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ହଠାତ୍ ଦିଗ ବଦଳାଇ ଦେଲା ବାତ୍ୟା ମୋନ୍ଥା। ତେବେ କାଲିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ଆରମ୍ଭ ହେବ। ବାତ୍ୟାରେ ଦକ୍ଷିଣ ଓଡ଼ିଶା ବେଶୀ ପ୍ରଭାବିତ ହେବ। 28, 29 ତାରିଖ ପାଇଁ ପାଞ୍ଚଟି ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଓ ଗଜପତିକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 28, 29 2 ଦିନ ରାଜ୍ୟରେ ଅତି ଭୀଷଣ ବର୍ଷା ହେବ ବୋଲି ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଦ୍ରୁତ ଗତିରେ ମାଡ଼ି ଆସୁଥିବା ବାତ୍ୟା ମୋନ୍ଥା ପ୍ରଭାବରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ସହ ବର୍ଷା ସମୟରେ ଘରୁ ବାହାରକୁ ନ ବାହାରିବା ପାଇଁ ଅନୁରୋଧ କରିଛି ପ୍ରଶାସନ। ତେବେ ସୁଁ ସୁଁ ଗର୍ଜନ କରି ଦ୍ରୁତ ଗତିରେ ମାଡ଼ି ଆସୁଥିବା ବାତ୍ୟା ମୋନ୍ଥା ହଠାତ୍ ଦିଗ ବଦଳାଇ ଦେଲା। ଆନ୍ଧ୍ରାକୁ ଉଡ଼େଇବ ଆଉ ଓଡ଼ିଶାକୁ ବୁଡ଼େଇବ। ତେବେ ଲ୍ୟାଣ୍ଡଫଲ୍ ସମୟରେ ଗତିପଥ କିପରି ରହିବ, ତାହା ଜଣାପଡ଼ିବ।